जो राम उत्सव को रोकता है, ओडिशा की जनता इसी को कभी माफ नहीं करती है।
ଓଡ଼ିଶାରେ ବିଜେପିର ନମ୍ବର 2 ନେତା ଅମିତ ଶାହା। ଗଞ୍ଜାମ ସୋରଡ଼ାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି ଶାହା। ମୋଦି ଚାଉଳ ଦେଉଛନ୍ତି, ନବୀନ ସେଥିରେ ନିଜ ଫଟୋ ଛାପୁଛନ୍ତି। ଥେଲାବାଲା ସରକାର କହି ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ରତ୍ନଭଣ୍ଡାର ଚାବି ହେଉ କି ଉଜ୍ଜଳା ଗ୍ୟାସ୍, ଆୟୁଷ୍ମାନ ଭାରତ, ବିଜେଡିକୁ ଗୋଟେ ପରେ ଗୋଟେ ପ୍ରସଙ୍ଗରେ ଆଟାକ୍ କରିଛନ୍ତି ଶାହା। ସୋରଡ଼ା ସଭା ପରେ କଟକରେ କରିଛନ୍ତି ରୋଡ୍ ଶୋ। ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ପ୍ରାର୍ଥୀ ପୂର୍ଣ୍ଣ ମହାପାତ୍ରଙ୍କୁ ସାଙ୍ଗରେ ଧରି ଶାହା କରିଛନ୍ତି ପାୱାର ଶୋ। ସିଲଭର ସିଟିରେ ଶାହା ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ରୋଡ୍ ଶୋ କରିଥିଲେ, ଆଉ କଟକରେ ପାୱାର ଶୋ କରିଛନ୍ତି ଅମିତ ଶାହା। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ରୋଡ୍ ଶୋ କରିଛନ୍ତି ଶାହା। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଗସ୍ତ ପାଇଁ ଜୋସ୍ରେ ବିଜେପି ନେତା ଓ କର୍ମୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ମାଗିଛନ୍ତି ଶାହା। ଗତ 6 ଥର ହେଲା ବିଜେଡିରୁ ସାଂସଦ ରହିଛନ୍ତି ଭର୍ତ୍ତୃହରି। ତେବେ ଏଥର ତାଙ୍କର ଦଳ ପରିବର୍ତ୍ତନ ସହ ସମୀକରଣ ବଦଳିଛି। ଓଡ଼ିଶାରେ ପରିବର୍ତ୍ତନ ହାୱା। ଓଡ଼ିଶାରେ ବଦଳିବ ସରକାର, ପରିବର୍ତ୍ତନ ପାଇଁ ଆଶ୍ୱସ୍ତ ଥିବା କହିଛନ୍ତି ଅମିତ ଶାହା। ଜୁନ୍ 10 ତାରିଖରେ ବିଜେପି ସରକାର ରାଜ୍ୟରେ ଶପଥ ନେବା ନେଇ ମୋଦିଙ୍କ ବୟାନକୁ ଦୋହରାଇଛନ୍ତି ଶାହା। ବିଜେପି ସରକାରର ଶପଥ ଗ୍ରହଣର 6 ଘଣ୍ଟା ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ମାସେ ଭିତରେ ରତ୍ନଭଣ୍ଡାର ଚାବି ସମ୍ପର୍କିତ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ଅମିତ ଶାହା କହିଛନ୍ତି। ସେହିପରି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ହେବ, ବିଜେପି ସରକାରକୁ ଆସିଲେ ଟଙ୍କା ଫେରସ୍ତ କରାଯିବ, ଦୋଷୀ ଜେଲ୍ ଯିବେ ବୋଲି ଶାହା କହିଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ନେଇ କନଫିଡେନ୍ସ ଦେଖାଇଛନ୍ତି ଶାହା।
हमारा मुख्यमंत्री शपथ लेकर उसी दिन महाप्रभु के मंदिर के चारों द्वार खोल देगा। इसको खोल महाप्रभु के रत्न भंडार के जांच रिपोर्ट का खुलासा हम 6 दिन के अंदर कर देंगे, सरकार बनने के 6 दिन।
ନବୀନଙ୍କ ବ୍ୟାଗ୍, ମୋଦିଙ୍କ ଚାଉଳ। କଟକରେ ରୋଡ୍ ଶୋ ପୂର୍ବରୁ ସୋରଡ଼ାରୁ ନବୀନଙ୍କୁ ସିଧା ଟାର୍ଗେଟ କରିଥିଲେ ଶାହା। ମୋଦି ସରକାର ପ୍ରତି ମାସରେ 5 କେଜି ଚାଉଳ ଦେଉଛନ୍ତି, ହେଲେ ନବୀନ ବାବୁ ଚାଉଳକୁ ଥଳିରେ ପୂରାଇ ଫଟୋ ଲଗାଉଛନ୍ତି। ରାଜ୍ୟରେ ଥେଲାବାଲା ସରକାର ଚାଲିଥିବା କହି ଟାର୍ଗେଟ କରିଛନ୍ତି ଶାହା। ଉଜ୍ଜଳା ଗ୍ୟାସ୍, ପାଇପ୍ ପାଣି, ଆୟୁଷ୍ମାନ ଭାରତ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିଛନ୍ତି ରାଜ୍ୟ ସରକାର। ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ବି ବର୍ଷିଛନ୍ତି ଶାହା।
मोदी जी हर महीना हर व्यक्ति 5 किलो चावल भेजते हैं। अब नवीन बाबू क्या करते हैं? वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं, ये चावल मैंने भेजा है। अरे नवीन बाबू, थैले से किसी का पेट नहीं भरता। अगर देना है तो अंदर 2.5 किलो और चावल दे दो, आपका भला होगा।
ବାବୁଙ୍କ ହାତରେ ଶାସନ। ମୋଦି ବରଗଡ଼ରେ ସୁପର ସିଏମ୍ କଥା କହି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ତ ସୋରଡ଼ାରେ ବାବୁଙ୍କ ହାତରେ ରାଜ୍ୟ ଚାଲିଥିବା କହିଛନ୍ତି ଶାହା। ମୋଦି ଯେଉଁ ନାରେଟିଭ୍ ତିଆରି କରିଥିଲେ, ତାକୁ ବାରମ୍ବାର ଦୋହରାଇ ନିର୍ବାଚନୀ ପ୍ରସଙ୍ଗ କରୁଛନ୍ତି ବିଜେପି ନେତା। ଗୁରୁବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱରରେ ରୋଡ୍ ଶୋ କରିବେ ତ ହେମା ମାଳିନୀ ପିପିଲିରେ କରିବେ ପାୱାର ଶୋ। ଏଥର କ୍ଷମତା ଦଖଲ ପାଇଁ ସାରା ରାଜ୍ୟରେ ବିଜେପି କରିଛି ସମରସଜ୍ଜା। ଓଡ଼ିଆ ଅସ୍ମିତା, ଶ୍ରୀମନ୍ଦିର ରତ୍ନଭଣ୍ଡାର, ଚିଟ୍ଫଣ୍ଡ ଠକେଇ ଭଳି ପ୍ରସଙ୍ଗ ଉଠାଇ ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପକାଇବାକୁ ଉଦ୍ୟମ କରୁଛନ୍ତି ଜାତୀୟ ନେତା। ତେବେ ବିଜେଡି ଏହାକୁ କେମିତି କାଉଣ୍ଟର କରୁଛି, ତା ଉପରେ ନଜର ରହିଛି।
आपने नवीन बाबू को चुना, मगर नवीन बाबू सरकार चला रहे हैं क्या? अरे जोर से बोलो, चला रहे हैं? यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया, बाहर के हाथ में क्यों दे दिया?
ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।